ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ଯେହେତୁ ଆମର ଛୁଟି ଅଛି, ତ ଆମେ ଭାବିଲୁ ଆଜି ବାହାରକୁ ଯିବାନି, କାହିଁକିନା ବହୁତ ଦିନ, ଅଲମୋଷ୍ଟ 3-4 ସପ୍ତାହ ହେଇଗଲାଣି ଆମେ ବାହାରେ ଖାଲି ବୁଲୁଛୁ। ତ ଆମେ ଭାବିଲୁ ଆଜି ବାହାରକୁ ଯିବାନି, ଆଜି ଘରେ ହିଁ ରହିବା, ଟିକେ ଆରାମ କରିବା। ତ ଚାଲନ୍ତୁ ଦେଖନ୍ତୁ ଆମେ ଆଜି କ'ଣ କରୁଛୁ ଘରେ ସବୁ। ଚାଲନ୍ତୁ କ୍ଷୀରଟା ନେଇ ଆସିବା ବାହାରୁ। ଏଇଠି ପଳେଇ ଆସିଛି କ୍ଷୀର। ଏଇଠି ଯେହେତୁ ଆମେ ଅନଲାଇନ୍ରେ ଅର୍ଡ଼ର କରିଦେଇଥାଉ କ୍ଷୀର ପାଇଁ, ଏଇଠି ବ୍ୟାଗ୍ଟା ରଖା ହେଇଥାଏ, ସେ ଆଣିକି ଏଠି ରାତି 4ଟାରୁ ଦେଇକି ଯାଆନ୍ତି। ଚାଲନ୍ତୁ ଯିବା, କ୍ଷୀରଟା ଗରମ କରିଦେବା। ତ ଚାଲନ୍ତୁ ଯିବା, ଟିକେ ନାସ୍ତା କରିଦେବା। ତାପରେ ବହୁତ ସାରା ଆଜି କାମ ଅଛି, ବହୁତ ସାରା କାମ କରିବା ପାଇଁ ପଡ଼ିବ, ରୋଷେଇବାସ ପୁଣି କରତେ ପଡ଼ିବ। ଚାଲନ୍ତୁ ଖାଇବା।
ଚାଲନ୍ତୁ ଦେଖିବା ପ୍ରିୟା କୁଆଡ଼େ ଗଲେ। ମୋତେ ଲାଗୁଛି ଉପରେ ଥିବେ ବୋଧେ। ଆଉ ଏଇଟା କେତେ ବଢ଼ିଆ ଗଛ ଗୋଟେ। ଆରେ ପ୍ରିୟା ଏଇଠି ଅଛନ୍ତି। ଆରେ ପ୍ରିୟା, କ'ଣ କରୁଛ? କପଡ଼ା ଧୋଉଛ? ଘରେ ବାଥରୁମ୍ ନାହିଁ ବୋଧେ? ଏଠିକି ପଳେଇ ଆସିବ ଉପରକୁ କପଡ଼ା ଧୋଇତେ।
ସେଠି ତ ଥଣ୍ଡା ଲାଗୁଛି ତଳେ। ଏଠି କଣ ଖରା ଟିକେ ପଡୁଛି, ଏଇଠି ଧୋଇଦେବି, ଏଇଠି ଶୁଖେଇ ଦେଇକି ପଳେଇମି ଆଉ।
ଥଣ୍ଡା ତ ଲାଗୁଛି। ଆଚ୍ଛା, ହଉ ହଉ, ଠିକ୍ ଅଛି। ତମେ ଧୁଆ କେତେ ସରିଗଲାଣି ନା?
ସରିଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏଇଠି ଏଇ ପାଖାପାଖି ରହୁଛୁ। ଦେଖନ୍ତୁ କେମିତି। ଆମ ଘର ପାଖରେ ସେ ଦୁଇଟା ଛୁଆ ରହୁଛନ୍ତି, ସେମାନେ ଦୁଇ ଜଣ ଏଇଟା ଖେଳନା ଦୁଇଟା ବନେଇଛନ୍ତି। ଦେଖନ୍ତୁ, କାଗଜର, ବଢ଼ିଆ ଲାଗୁଛି ନା?
ମୁଁ ଉପରୁ କପଡ଼ା ଧୋଇକି ଆସିଲା ପରେ ଏଇଠି ଛତୁ ନେଇକି ଆସିଥିଲେ, ତ ମୁଁ ଏଇଠି ଛତୁ ଛଡ଼ଉଥିଲି। ଛତୁ ଛଡ଼େଇଲା ପରେ ମୁଁ ଯାଇକି ରୋଷେଇ କରିମି ଲଞ୍ଚ ପାଇଁ। ତ ଦେଖନ୍ତୁ ଆମେ ଲଞ୍ଚରେ ଆଜି କ'ଣ କ'ଣ ସବୁ କଲୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ମୁଁ କରିକି 4-5 ଦିନ ହେଲାଣି। ମୋତେ ଟାଇମ୍ ମିଳୁନଥିଲା, ସେଇଥିପାଇଁ ମୁଁ ଏଡ଼ିଟ୍ କରିନଥିଲି। ତ ଏଇଟା ଦେଖନ୍ତୁ, ଏଇଟା ଥିଲା ଆମର ଲଞ୍ଚ। ଲଞ୍ଚ କଲା ପରେ ମୁଁ ଟିକେ ଆରାମ କରିଥିଲି। ତାପରେ ଏଇ ପାଖରେ ଗୋଟେ ଗାର୍ଡେନଟା ଥିଲା, ତ ସେଇଠି ଆମେ ଯାଇଥିଲୁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଗାର୍ଡେନରେ କ'ଣ ସବୁ ଦେଖାଉଛି। ୱାଓ, କେତେ ବଢ଼ିଆ ଲାଗୁଛି ନା? ଆମେ ଜାଣିନଥିଲେ ଏତେ ଭଲ ଅଛି ଆ ଭିତରେ ବୋଲି। ହଁ।
ହଁ ନା, ମୁଁ ଏପଟେ ବି ପ୍ରାୟ ଟାଇମ୍ରେ ଆସେ, ଯିବା ଆସିବା କରେ, କିନ୍ତୁ ଏମିତି ଗାର୍ଡେନଟା ଏମିତି ଅଛି ବୋଲି ମୁଁ ଜାଣିନି।
ବାହାରୁ ଆଉ ଫ୍ରେଣ୍ଡସ୍ ମାନେ, ଏଇଠି ଆମେ ପଳେଇ ଆସିଛୁ ଏବେ।
ଏଇଟା ଛୋଟ ଡାଇନୋସର।
ଆମ ଘରୁ ଟିକେ ଟିକେ ଦୂର ଅଛି, ସେଇଠି ଗୋଟେ ଗାର୍ଡେନଟା ଅଛି। ଆମେ କେବେ ଆସିନଥିଲୁ ଏଇଠି, ଆମେ ବି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ଆମକୁ ଲାଗୁଥିଲା କି ଏଇଟା ମାନେ ଛୋଟ ଛୁଆମାନଙ୍କର ଥିବ, କ'ଣ ଗୋଟେ ଖେଳାମେଳା ପାଇଁ ଥିବ, ଆଉ ମୋତେ ସେଇଭଳିଆ ଲାଗୁଥିଲା। ମୁଁ ଜାଣିନଥିଲି ଏତେ ବଢ଼ିଆ ହେଇଥିବ ବୋଲି। ଦେଖନ୍ତୁ ଆପଣମାନେ ବି।
ଭଲ ହେଇଛି ନା ଜାଗାଟା?
ଆପଣମାନେ ବି ଦେଖନ୍ତୁ, ଜାଗାଟା କେତେ ବଢ଼ିଆ ହେଇଛି।
ଏକ ନମ୍ବର ଗାର୍ଡେନ ନା? ବଢ଼ିଆ ଲାଗୁଛି ରେ, ସବୁ ଚାରିଆଡ଼େ ଦେଖ, ଖାଲି ଫୁଲ ଗଛ।
ଫୁଲ। ଏଇଟା ଦେଖନ୍ତୁ, କେତେ ବଡ଼ ଡାଇନୋସରଟା ଏଇଠି। ଏଇ ଗାର୍ଡେନର ନାଁ ହେଉଛି dinosaur ଗାର୍ଡେନ, dinosaur ଗାର୍ଡେନ।
Dinosaur. ଚାଲୁ ହେଲା କହି ଯା।
ତ ଫ୍ରେଣ୍ଡସ୍, ମୁଁ ଚାଲନ୍ତୁ ଆପଣଙ୍କୁ ଆଜି ଦେଖଉଛି ଗାର୍ଡେନଟା। ବହୁତ ବଢ଼ିଆ ସୁନ୍ଦର ହେଇଛି ଏଇ ଗାର୍ଡେନଟା। ଏଇଟା ପୁରା ଏଇ ପାଖର ପୁରା ଭ୍ୟୁଜଟା ଆପଣଙ୍କୁ ଦେଖଉଛି। ବହୁତ ବଡ଼ ଗାର୍ଡେନଟେ ଅଛି। ସବୁଆଡ଼େ ମୁଁ ବୁଲେଇକି ଦେଖଉଛି ଆପଣଙ୍କୁ। ମସ୍ତ ହେଇଛି। ଗେଣ୍ଡୁ ଫୁଲ ଦେଖିକି ପୁରା ମନ ଖୁସି ହେଇଯାଉଛି, ହଁ ନା?
ଭଲ ହେଇଛି।
ଗେଣ୍ଡୁ ଫୁଲ ଦେଖିକି ମୋତେ ଆମ ଘର କଥା ବହୁତ ମନେ ପଡ଼ୁଛି, କାହିଁକିନା ସବୁବେଳେ ମୁଁ ଗେଣ୍ଡୁ ଫୁଲ ବହୁତ ଲଗାଏ ଆମ ଘରେ ଆଗରୁ। ଏଇଟା ଦେଖନ୍ତୁ, କେତେ ମସ୍ତ ହେଇଛି। ଏଇଟା ଦେଖନ୍ତୁ, ପିଙ୍କ କଲର ଏରୋପ୍ଲେନ୍ ଯାଉଛି, ପିଙ୍କ, ପିଙ୍କ, ହ୍ୱାଇଟ୍, ପିଙ୍କ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଗୁଡ଼ା ଯୋଉ ଟଙ୍ଗେଇଛନ୍ତି, ଏଇଟା ବି ବଢ଼ିଆ ଲାଗୁଛି ନା?
ଆମ ହଲ୍କ ଅଛନ୍ତି, ଆଇରନ୍ ମ୍ୟାନ୍ ଅଛନ୍ତି। ଏଠି ଜୁମ୍ କରିଦିଏ। ହଁ, ବାସ୍ ବାସ୍ ବାସ୍, ସେତିକି। ଏଠି ଅଛି ହଲ୍କ।
ଏସବୁ କ'ଣ କ'ଣ ତ ମୁଁ ଜାଣିନି।
Iron man.
ଏଇଟା ସବୁ ତମେ ଜାଣିଛ, କାହିଁକି ନା ମୁଁ ହଲିଉଡ ମୁଭି ଦେଖେନି।
କ୍ୟାପ୍ଟେନ୍ ଆମେରିକା।
ଇଏ ତାଙ୍କର କ୍ୟାପ୍ଟେନ୍ କ'ଣ, କ୍ୟାପ୍ଟେନ୍ ଆମେରିକା। ଇଏ ହଲିଉଡ ମୁଭି ଦେଖନ୍ତି, ତ ମୁଁ ଜାଣିନି ସେଠି କ'ଣ କ'ଣ ଅଛନ୍ତି। ସେଇଟା ଖାଲି ବଡ଼ଟା ଯୋଉ, ତାକୁ ମୁଁ ଦେଖିଛି। କ'ଣ ସେଟା ଗ୍ରୀନଟା?
ହଲ୍କ।
ଓହୋ, ସିଏ ହଲ୍କ। ଓହୋ, ତ ଆପଣମାନେ ଯଦି ଜାଣିଥିବେ ବୁଝିନେବେ ଆଉ।
ଏପଟେ ବି ଗୋଟେ ସେମ୍ ସେଇ ଏଣ୍ଟ୍ରି ଭଳିଆ
ଏଣ୍ଟ୍ରି ଭଳିଆ, ହଁ। ଏଇଗୁଡ଼ା କିନ୍ତୁ ମତେ ବହୁତ ବଢ଼ିଆ ଲାଗିଲା, ଜାଣିଛ ନା?
ମାନେ ଏଟା ଗୋଟେ ଶୋଟା ବହୁତ ଭଲସେ କରିଛନ୍ତି ନା।
ମୁଁ ଭାବିନଥିଲି ଏଇଟା ଏତେ ଭଲସେ ସଜେଇଥିବେ ବୋଲି। ମୁଁ ଭାବିଥିଲି ସେଠି ଯୋଉ ଅଛି ଛୋଟ ଗାର୍ଡେନଟା, ମତେ ଲାଗୁଥିଲା ସେଇମିତି ଥିବ, କିନ୍ତୁ ଏତେ ବଢ଼ିଆ ହେଇଛି, ମୁଁ କେବେ ବି ଭାବି ପାରିନଥିଲି।
ହଁ।
ଓ, ସେଠି ଗୋଟେ ବସିବା ଜାଗା ବି ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଟା ବି ଦେଖାଉଛି। ବସିବା ଜାଗା ତ ବହୁତ ସାରା ଅଛି, ଏମିତି ନୁହଁ କି ଗୋଟିଏ ହିଁ ଅଛି, କିନ୍ତୁ ଏଇଟା ବଢ଼ିଆ ସେ ଗୋଟେ ମାନେ ଆରେଞ୍ଜ କରିଛନ୍ତି ବସିବା ପାଇଁ। ଏଇଠି ଚାହିଁଲେ ବସିପାରିବେ।
ଭଲ ଅଛି। ଅଣ୍ଡର କନଷ୍ଟ୍ରକ୍ସନ ଅଛି ବୋଧେ ଏଟା।
କ'ଣଟା?
ଏଇଟା କନଷ୍ଟ୍ରକ୍ସନ ହଉଛି ବୋଧେ, ଅଲଗା କିଛି ହବ ଏଟା।
ସେଇଟା ମତେ ଲାଗୁଛି ସେଟା ଲାଇଟ୍ ଜଳୁଛି ବୋଧେ, ଲାଇଟ୍ ଜଳେ ବୋଧେ ରାତିରେ। ହଁ, ଇଏ ଗୋଟେ ଅଲଗା କିଛି ଅଛି। ଏ ସେପଟୁ ଆମେ ଆସିଥିଲୁ। ଏଇଟା ଏଇଠି ମୟୂର ଗୋଟେ ଅଛି।
ତାପରେ କ'ଣ ହବ?
ତ ଚାଲନ୍ତୁ ଆଗକୁ ଯିବା, ଆଗକୁ କ'ଣ ସବୁ ଅଛି ଦେଖିବା। ଗେଣ୍ଡୁ ଫୁଲ ଦେଖିକି ମୋ ମନ ଆଉ ଛାଡ଼ୁନି। ଗେଣ୍ଡୁ ଫୁଲ ମୋର ଭାରି ପସନ୍ଦ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ତ ଲାଇଟ୍ ଚାଲୁ ହେଇଗଲାଣି ଏଠି। କହିଲେ ତାଙ୍କର ଉଠାଉଛନ୍ତି ଫଟୋ। ଆମେ ସନ୍ଧ୍ୟାବେଳେ ଗାର୍ଡ଼େନରୁ ବୁଲିକି ଆସିଲା ବେଳେ ମାଛ ଟିକେ ନେଇକି ପଳେଇ ଆସିଥିଲୁ। ତ ଏଇଟା ଦେଖନ୍ତୁ, ମୁଁ ମାଛ ଧୋଉଛି। ମାଛ ଧୋଇଲା ପରେ ଭାଜିକି ପୁଣି ଡିନର୍ ପ୍ରିପାରେସନ୍ କରିବି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମ ଆଜି ରାତିର ଡିନର୍। ତ ଭିଡ଼ିଓଟି ଯଦି ଆପଣଙ୍କୁ ଆଜିର ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲଟିକୁ ସେୟାର କରିବେ ଆପଣ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ। Thank you.